ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକାପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କ୍ରାଇମ୍ କଣ୍ଟ୍ରୋଲ ମୋଡ୍ରେ ପୋଲିସ, କବ୍ଜାରେ ଅପରାଧୀ, କମିଶନରେଟ୍ ପୋଲିସର ସଫଳତା। ପୋଲିସର ଏନକାଉଣ୍ଟର, ଅପରାଧୀଙ୍କ ଭିତରେ ଛନକା, ଚାଲିଛି ଜବରଦସ୍ତ ଅପରେସନ। ରାଉରକେଲାରେ ଅଭାବନୀୟ ଘଟଣା, ନିର୍ଯାତନାର ଶିକାର ନାବାଳକ, ଉଦ୍ଧାର କଲା ପୋଲିସ, ଦୁଇ ଅଭିଯୁକ୍ତ ଗିରଫ। ବ୍ରହ୍ମପୁର ସହରରେ ହଇଚଇ, ପୋଲିସର ଖୋଳତାଡ଼, ଠାବ ହେଲା ନକଲି ଗୁଟଖା କାରଖାନା। ରାଜଧାନୀରେ ଚାଞ୍ଚଲ୍ୟ, ଘଟି ଚାଲିଛି ବଡ଼ ବଡ଼ ଅପରାଧ, ଭୟଭୀତ ରାଜଧାନୀ ବାସିନ୍ଦା। ଏହି ଅପରାଧକୁ ରୋକିବା ପାଇଁ ଜାରି ରହିଛି ପୋଲିସର ଜୋରଦାର ଅପରେସନ। ଘଟଣାଚକ୍ରରେ ପୋଲିସକୁ ମିଳିଛି ସଫଳତା। ଏନକାଉଣ୍ଟର କରି ଦୁଇ ଅପରାଧୀଙ୍କୁ ଧରିବା ସହିତ ନକଲି ମଦ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଏହି ସଂକ୍ରାନ୍ତରେ ଅଧିକ ତଥ୍ୟ ପାଇଁ ଖୋଳତାଡ଼ ଜାରି ରଖିଛି ପୋଲିସ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
କମିଶନରେଟ୍ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଆପାର୍ଟମେଣ୍ଟରେ ନକଲି ମଦ କାରବାରର ପର୍ଦ୍ଦାଫାଶ। ଦେଖନ୍ତୁ ଏ ଦୃଶ୍ୟକୁ। ଥୁଆ ହୋଇଛି ନାମୀ ଦାମୀ ବ୍ରାଣ୍ଡର ବୋତଲ ସହ ବ୍ରାଣ୍ଡେଡ୍ ଠିପି, ଲେବଲ ଓ ମଦ ତିଆରି ସାମଗ୍ରୀ। ଅସଲି ନାଁରେ ନକଲି ମଦ ତିଆରି କରି ଏଠାରେ ଚାଲିଥିଲା ବେଧଡ଼କ ବେପାର। ଧଉଳି ନିକଟ ବାପୁଜୀ ହାଇଟ୍ ଆପାର୍ଟମେଣ୍ଟର 208 ନମ୍ବରର ଘର ମାଲିକ ଏକ ସିକ୍ୟୁରିଟି ଏଜେନ୍ସି କରିଥିବା ଦେବାଶିଷ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଭଡ଼ାରେ ଦେଇଥିଲେ। କିନ୍ତୁ ସେହି ଘରେ ଲୋକେ ରହିବା ବଦଳରେ ସିପୁନ କବି ଏବଂ ହରେକୃଷ୍ଣ ସ୍ୱାଇଁ ଚଳାଇଥିଲେ ବେଆଇନ ମଦ କାରବାର, ଯାହାର ପର୍ଦ୍ଦାଫାଶ କରିବା ସହିତ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ।
ସେ ଦିନେ ମୋତେ ଦେଖା ହେଲା, ତା ଡକୁମେଣ୍ଟ ସବୁ ଦେଇଗଲା, କାହିଁକି ମୁଁ ଏଇ ମାସରେ 1 ତାରିଖରୁ ଏଇ ଅଗଷ୍ଟ 1ରୁ ରହିବି, ଫ୍ୟାମିଲି କହିଥିଲେ।
କିନ୍ତୁ ବ୍ୟାଚଲର?
ବ୍ୟାଚଲର ମୁଁ ଆସିଲା ଭିତରେ ଦେଖିଛି, କିନ୍ତୁ 2ଟା ବ୍ୟାଚଲର ଥିଲେ।
ବିଳମ୍ବିତ ରାତି ଏହି ଆପାର୍ଟମେଣ୍ଟରେ ନକଲି ମଦ କାରବାରର ସୁରାଗ ପାଇ ଚଢ଼ାଉ କରିବାକୁ ଯାଇଥିଲା ପୋଲିସ। ତା ପୂର୍ବରୁ ଚତୁରତାର ସହିତ ବାଇକ୍ରେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ପିଛା କରିଥିଲା ପୋଲିସ। ଏହି ସମୟରେ ପୋଲିସ ଓ ଅପରାଧୀର ଛକାପଞ୍ଝା ଭିତରେ ପ୍ରଥମେ ଅଭିଯୁକ୍ତ ପୋଲିସ ଉପରକୁ ଗୁଳି ଚଳାଇଥିବା ବେଳେ ପ୍ରତି ଜବାବରେ ଏନକାଉଣ୍ଟର କରିଥିଲା ପୋଲିସ। ଆଉ ବରଗଡ଼ ଥାନା ଅଞ୍ଚଳର ଚିଲି ପୋଖରୀ ନିକଟରେ ଦୁଇ ଅପରାଧୀଙ୍କୁ କାବୁ କରିନେଇଥିଲା ପୋଲିସ। ସେମାନଙ୍କଠାରୁ ଗୋଟିଏ ମାଉଜର, ଗୋଟିଏ ବାଇକ୍, 50,000 ଟଙ୍କା, ଖେଳନା ବନ୍ଧୁକ ସହିତ ତିନୋଟି ମୋବାଇଲ ଫୋନ୍କୁ ଜବତ କରିଛି।
ଫାର୍ଷ୍ଟ ଦେଖିବାକୁ ପଡ଼ିବ ଯେ କେଉଁ ଲୋକଟି ଏଇଟାକୁ କରୁଥିଲା ଏବଂ କେତେ ଦିନ ହେଲା କରୁଥିଲେ। ଏ ଯେଉଁ ଫ୍ଲାଟ୍ଟି ଭଡ଼ା ନିଆଯାଇଛି, ତାଙ୍କର ଓନରକୁ ଧରିଲା ପରେ ସେଟା ଜଣାପଡ଼ିବ ଯେ ସେ କେତେ ଦିନ କରୁଥିଲେ ଏବଂ କେଉଁ କେଉଁ ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି, ସେଟା ମଧ୍ୟ ଜଣାପଡ଼ିବ।
ସିପୁନ ଓ ହରେକୃଷ୍ଣ ହେଉଛନ୍ତି ପୂର୍ବରୁ ଏନକାଉଣ୍ଟରରେ ଧରାପଡ଼ିଥିବା ଅରୁଣ ଓ ବିବେକ ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କ ନାଁରେ ଲୁଟ୍, ଡକାୟତି, ରାହାଜାନୀ, ବେଆଇନ ମଦ କାରବାର ଆଦି ଏକାଧିକ ମାମଲା ରହିଛି ବିଭିନ୍ନ ଥାନାରେ। ତେବେ ଏହି ଘଟଣାରେ ଘର ମାଲିକଙ୍କ ସହିତ ଏମାନଙ୍କର ସମ୍ପର୍କ କ'ଣ? ଏହି ବେଆଇନ ମଦ କାରବାରରେ ତାଙ୍କର ଲିଙ୍କ ଅଛି ନା ନାହିଁ? ଏହି ଘଟଣାକୁ ନେଇ ପୋଲିସ ଜାରି ରଖିଛି ଖୋଳତାଡ଼।
ରାଜ୍ୟରେ ସକ୍ରିୟ ଅପରାଧୀ ଆଉ ବଢ଼ି ଚାଲିଛି ଅପରାଧ। ଏହାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଆରମ୍ଭ କରିଛି ଏନକାଉଣ୍ଟର। କମିଶନରେଟ୍ ପୋଲିସ ଜାରି ରଖିଛି ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର। ଏହାକୁ ନେଇ ଥରହର ଅପରାଧୀ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
କମିଶନରେଟ୍ ପୋଲିସର ଏନକାଉଣ୍ଟରରେ ଅପରାଧୀ ଥରହର। 3 ଦିନ ମଧ୍ୟରେ କମିଶନରେଟ୍ ପୋଲିସ କରିଛି 5 ଏନକାଉଣ୍ଟର। 4 ତାରିଖ ରାତିରେ ଖଣ୍ଡଗିରି ଭରତପୁର ନିକଟରେ ଅପରାଧୀ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ରବି ରାୟକୁ ଏନକାଉଣ୍ଟର କରିଛି ପୋଲିସ। ଏଥିରେ ସେ ଗୁରୁତର ଆହତ ହୋଇଛି। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା ରବି। 2018 ମାର୍ଚ୍ଚ 26ରେ ଢେଙ୍କାନାଳର ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କ ହତ୍ୟା ପଛରେ ବି ମାଷ୍ଟର ମାଇଣ୍ଡ ଥିଲା ରବି। ଏହି ହତ୍ୟାକାଣ୍ଡରେ 10 ଗିରଫ ହୋଇଥିଲେ ମଧ୍ୟ ରବି ରାଓ ସେବେଠାରୁ ଫେରାର ରହିଥିଲା। ଏହି ଘଟଣାରେ ସୁପାରୀ କିଲର ହାତ ଥିବା ପୋଲିସ କହିଥିଲା। ସେ ଏନକାଉଣ୍ଟରରେ ଧରାପଡ଼ିବା ପରେ ସୁପାରୀ କିଲିଂ ଅପରାଧ ଦିଗ ସାମ୍ନାକୁ ଆସିଛି। ରାଜ୍ୟ ବାହାର ଅପରାଧୀଙ୍କ ସହ ରବିର ଲିଙ୍କ ରହିଛି, ତେଣୁ ଆଗକୁ ଆଉ କିଛି ଖୁଲାସା ହୋଇପାରେ।
ଭୁବନେଶ୍ୱରରେ ଗୋଟେ କେସ୍ ଅଛି, ତା ଛଡ଼ା ବାହାର ଜିଲ୍ଲାରେ ମଧ୍ୟ ବହୁତ ସିରିୟସ୍ କେସେସ୍ ଅଛି। ଆମେ ସବୁ କେସ୍ କଲେକ୍ସନ୍ କରୁଛୁ, କେଉଁ କେଉଁ କେସ୍ ତାଙ୍କ ନାଁରେ ଅଛି କଲେକ୍ସନ୍ କରୁଛୁ ଏବଂ ଅନ୍ୟ କେଉଁ କେସ୍ ଇନଭଲ୍ଭ ଅଛି ସେଇଟା ମଧ୍ୟ ଆମେ ଦେଖୁଛୁ। କାମାକ୍ଷାନଗର ପୋଲିସ ଷ୍ଟେସନରେ ଗୋଟେ 302 କେସ୍ ଅଛି। ଆମେ ସେ କେସ୍ ଡିଟେଲ୍ସ ଗୁଡ଼ା ମଗାଉଛୁ। ଢେଙ୍କାନାଳ ଏସ୍ପିଙ୍କୁ ମଧ୍ୟ ଖବର ପଠାଉଛୁ, ତାଙ୍କର ଆପ୍ରିହେନ୍ସନ୍ ହେଇଛି ଏବଂ ସେ ଦିଗରେ ମଧ୍ୟ ସେ ତାଙ୍କର ଆକ୍ସନ୍।
ଗତ 2 ତାରିଖରେ ବାଲିଅନ୍ତା ଟଙ୍କପାଣି ରୋଡ୍ରେ ଅଭିଯୁକ୍ତ ବିବେକାନନ୍ଦ ଅରୁଣଙ୍କୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ସେହିପରି 3 ତାରିଖରେ ବଡ଼ଗଡ଼ ଥାନା ଚିଲିପୋଖରୀ ନିକଟରେ ସିପୁନ ହରେକୃଷ୍ଣଙ୍କୁ ଏନକାଉଣ୍ଟର କରାଯାଇଥିଲା। ରବି ସହ ଏ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଗତ 4 ମାସ ଭିତରେ ହୋଇଥିବା ବଡ଼ ବଡ଼ ଅପରାଧ ପଛରେ ରବି ଗ୍ୟାଙ୍ଗର ହାତ ଥିବା ଜଣାପଡ଼ିଛି। ଖଣ୍ଡଗିରି ଜୟଦେବ ବାଟିକା ଅଞ୍ଚଳରେ ଏକ ଇନୋଭା କାର୍ ଲୁଟ୍ ଘଟଣାରେ ରବି ଥିବା ନେଇ ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଛି ପୋଲିସ। ଏପଟେ ସହର ଉପକଣ୍ଠରେ ଆପାର୍ଟମେଣ୍ଟକୁ ଭଡ଼ାରେ ନେଇ ରହୁଥିଲେ ଅପରାଧୀ ଗ୍ୟାଙ୍ଗ। ତେଣୁ ବିଏମ୍ସି ଏବଂ ବିଡିଏ ଅଞ୍ଚଳ ବାହାରେ ଥିବା ଆପାର୍ଟମେଣ୍ଟ ଉପରେ ନଜର ରଖିବାକୁ ଆଇଆଇସିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବଂ ଗୁଡ଼ାଏ ଆପାର୍ଟମେଣ୍ଟ ଆଉଟସ୍କର୍ଟସରେ ତିଆରି ହେଉଛି, ଯେଉଁଟାକି ବେସିକାଲି ବିଏମ୍ସି ବିଡିଏ ଏରିଆ ବାହାରେ ବି ବହୁତ ଆପାର୍ଟମେଣ୍ଟ ତିଆରି ହେଉଛି। ସେଠିକାର ଆଇଆଇସିମାନଙ୍କୁ ସେନ୍ସିଟାଇଜ୍ କରାଯିବ, ଯେଉଁ ଯେଉଁ ନୂଆ ଆପାର୍ଟମେଣ୍ଟ ହେଉଛି ତାଙ୍କର ରେସିଡେଣ୍ଟ ୱେଲଫେୟାର କମିଟିମାନଙ୍କୁ କଣ୍ଟାକ୍ଟ କରିବେ ଏବଂ ଆମର ଯେଉଁ ପ୍ରୋସେସ୍ ଅଫ୍ ଭେରିଫିକେସନ୍ ଥିଲା ସେଟା ମଧ୍ୟ ଷ୍ଟ୍ରେନ୍ଥନିଂ ହେବ। ତା ଛଡ଼ା ରେସିଡେଣ୍ଟ ୱେଲଫେୟାର କମିଟି ସବୁ ଜାଗାରେ ଯେମିତି ସେମାନେ ତିଆରି କରିବେ ଏବଂ ଯେଉଁମାନେ ଆସି ରହୁଛନ୍ତି ସେମାନଙ୍କ ଡିଟେଲ୍ସ ଗୁଡ଼ା ସେମାନେ ଥାନାକୁ ସେୟାର କରିବେ, ସେଇ ଦିଗରେ ଆମେ ପଦକ୍ଷେପ।
କେବଳ ଭୁବନେଶ୍ୱର କାହିଁକି, ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ। ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧୀମାନଙ୍କୁ ଏନକାଉଣ୍ଟର କରିଛି ପୋଲିସ।
ରାଜ୍ୟରେ ବିଭିନ୍ନ ସମୟରେ ନାବାଳକଙ୍କୁ ନିର୍ଯାତନା ଘଟଣା ସାମ୍ନାକୁ ଆସିଛି ଏବଂ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କିନ୍ତୁ ସମସ୍ୟା କମିବା ପରିବର୍ତ୍ତେ ବଢ଼ି ଚାଲିଛି। ନିକଟରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ରାଉରକେଲା ସହରରେ। ଘଟଣାଚକ୍ରରେ ଦୁଇ ଜଣ ଯୁବକ ଜଣେ ନାବାଳକଙ୍କୁ ଉଠାଇ ଆଣି 5 ବର୍ଷ ହେଲା ଏକ ବନ୍ଦ କୋଠରୀରେ ରଖି ନିର୍ଯାତନା ଦେବା ସହ ଘର କାମରେ ଲଗାଇଥିଲେ। ଶେଷରେ ନାବାଳକକୁ ଉଦ୍ଧାର କରିଛି ରାଉରକେଲା ପୋଲିସ। ପୋଲିସ ଅଭିଯୁକ୍ତ ବିରୋଧରେ ଅପହରଣ, ଚାଇଲ୍ଡ ଆକ୍ଟ, ଶିଶୁ ଶ୍ରମିକ ଭଳି ବହୁ ଗୁରୁତର ଦଫା ଲଗାଇ ତଦନ୍ତ ଜାରି ରଖିଛି।
ନାବାଳକକୁ ଅକଥନୀୟ ନିର୍ଯାତନା। ଦୀର୍ଘ 5 ବର୍ଷ ହେଲା ଏହି ବନ୍ଦ କୋଠରୀ ଭିତରେ ରହୁଥିଲା ନାବାଳକ ଜଣକ। ପିଲାଟି ଯଦି କେବେ ଜୋରରେ କାନ୍ଦୁଥିଲା, ତେବେ ତାକୁ ଖଟ ଭଳି ଦେଖାଯାଉଥିବା ଏହି କାଠ ବାକ୍ସ ଭିତରେ ରଖିଦେଉଥିଲେ ଅଭିଯୁକ୍ତ। ରାଉରକେଲା ସେକ୍ଟର 1 ଅଞ୍ଚଳର ବି49 ଘରୁ ନାବାଳକକୁ ପୋଲିସ ଉଦ୍ଧାର କରିବା ପରେ ଏଥିରେ ସଂଶ୍ଳିଷ୍ଟ ଦୁଇ ଅଭିଯୁକ୍ତ ଯୁବକଙ୍କ କଳାକାରନାମା ପଦାକୁ ଆସିଛି। ଭଲ କରି ଦେଖନ୍ତୁ ମୁହଁ ଲୁଚାଉଥିବା ଏହି ଦୁଇ ଯୁବକଙ୍କୁ। ଏହି ଦୁଇ ଯୁବକ ବିଦେଶୀ କୁକୁର ବ୍ୟବସାୟ କରନ୍ତି। ଆଉ କୁକୁରର ଲାଳନ ପାଳନ ପାଇଁ ନାବାଳକକୁ 5 ବର୍ଷ ତଳେ ରାଉରକେଲା ରେଳ ଷ୍ଟେସନରୁ ଅପହରଣ କରିଥିଲେ। ପିଲାଟି ମାଧ୍ୟମରେ କୁକୁରର ଯତ୍ନ ସହିତ ଘର କାମ ମଧ୍ୟ କରାଉଥିଲେ। ଯଦି ସେ ପିଲାଟି କାମରେ କିଛି ଭୁଲ ଦେଖୁଥିଲେ, ତାହେଲେ ଦେଉଥିଲେ ଅକଥନୀୟ ନିର୍ଯାତନା। ପିଲାଟିର ଦେହ ସାରା କ୍ଷତ ଏବଂ ମାଡ଼ ଦାଗ ହିଁ ଏହା ପ୍ରମାଣ କରୁଛି। ଏମିତିକି ବେଳେବେଳେ ଚେଙ୍କ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏପରି ଅମାନବୀୟ ଘଟଣା ଘଟାଉଥିବା ଏହି ଦୁଇ ଯୁବକ ହେଲେ ଚିରଞ୍ଜୀବ ଚକ୍ରବର୍ତ୍ତୀ ଏବଂ ପ୍ରଭାତ ପଣ୍ଡା।
ଆମେ ଯେତେବେଳେ ରେଡ୍ କଲୁ, ସେତେବେଳେ ସେଠି 2 ଜଣ ଲୋକ ତାକୁ ଗତ 5-6 ବର୍ଷ ଧରି ହେଲାଣି ସେଠି ଗୋଟେ ସେ ଯେଉଁ ଗୋଟେ ଡଗ୍ ବ୍ରିଡ଼ିଂ ସେଣ୍ଟର କରି ତାକୁ ସେଥିରେ ଜବରଦସ୍ତି କ୍ୟାପ୍ଟିଭ୍ କରିକି ରଖିକି ତାକୁ ଚାଇଲ୍ଡ ଲେବର ହିସାବରେ ୟୁଜ୍ କରୁଥିଲେ ଆଉ ବହୁତ ଇନହ୍ୟୁମାନଲି ଟ୍ରିଟମେଣ୍ଟ ବି କରିଛନ୍ତି।
ନାବାଳକ ବାପା ମା ଛେଉଣ୍ଡ ହୋଇଥିବା ବେଳେ ତାର 3 ଜଣ ବଡ଼ ଭଉଣୀ ଅଛନ୍ତି। ଜଣେ ରାଉରକେଲା ଗୋପବନ୍ଧୁ ପାଲିରେ ରହୁଥିବା ବେଳେ ଆଉ 2 ଜଣ ରାଜ୍ୟ ବାହାରେ ରୁହନ୍ତି। ଦୀର୍ଘ 5 ବର୍ଷ ପରେ ସାନ ଭାଇକୁ ପାଇ ଖୁସି ଅଛନ୍ତି ବଡ଼ ଭଉଣୀ ହିନା। ଏକମାତ୍ର ଭାଇର ଖୋଜଖବର ନଥିବାରୁ ଟେନସନରେ ରହିଥିଲେ ସେ। ଏବେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଭାଇକୁ ପାଇ ଭଉଣୀର ଖୁସି କହିଲେ ନ ସରେ। ତେବେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
5 ବର୍ଷ ପାଇଲି ମୋ ଭାଇକୁ, ମୁଁ ବହୁତ ଖୁସି ଅଛି ଏବେ, ଆଉ ମୋତେ କିଛି ଦରକାର ନାହିଁ।
ମୋ ଭାଇ ସିଏ କହିଲେ କି ଖାଲି ମୋତେ ଯିଏ ନେଇଥିଲେ ସେମାନେ ମୋତେ ବହୁତ ମାରିଛନ୍ତି, ଟର୍ଚର୍ କରିଛନ୍ତି। ତାକୁ ମୁଁ ଦେଖିଲି ତା ଦେହରେ ପୁରା ଚିକା ଅଛି, ତାକୁ ନିଆଁରେ ଜଳେଇଛନ୍ତି।
हम चाहते कि ऐसा इतना सजा हो कि ज़िंदगी भर तक उसको जेल में सड़े और ऐसा करे कि वो अपना परिवार वालों को देखने के लिए अपना जो राखी बंधन में आए, रक्षाबंधन उसका बहन जो राखी बांधने के तरफे, जैसे हमारा बीवी तरफे जितना उससे ज़्यादा वो लोग तरफे, तो उसको उससे बड़ा सजा हो।
ବ୍ରହ୍ମପୁର ସହରରେ ହଇଚଇ ମାତିଛନ୍ତି ଅସାଧୁ ବ୍ୟବସାୟୀ। ବିଭିନ୍ନ ସମୟରେ ଆସିଛି ଅସଲି ବ୍ରାଣ୍ଡର ନକଲି ଜିନିଷ ତିଆରି କରି ବେଧଡ଼କ ବେପାର କରୁଛନ୍ତି ସେମାନେ। ଏଭଳି ଏକ ନକଲି ଗୁଟଖା କାରଖାନା ଠାବ କରିଛି ବ୍ରହ୍ମପୁର ପୋଲିସ। ବିଭିନ୍ନ ବ୍ରାଣ୍ଡର ଲେବଲ ସହିତ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିବା ସହିତ ନକଲି ମାଲର ଶହ ଶହ ବସ୍ତାକୁ ଜବତ କରିଛି ପୋଲିସ। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ପୁଣି ଥରେ ବ୍ରହ୍ମପୁର ଓ ଏହାର ଉପକଣ୍ଠ ଇଲାକାରେ ଖୋଲିଛି ବେଆଇନ ଗୁଟଖା ଫ୍ୟାକ୍ଟ୍ରି। ଏଭଳି ଜାଗାରେ ଫ୍ୟାକ୍ଟ୍ରି କରାଯାଉଛି ଯେ ପୋଲିସ ବି ସୁରାଗ ପାଉନି। ଗଳି କନ୍ଦିରେ କୁଟୀର ଶିଳ୍ପ ଭଳି ଚାଲିଛି ଏଭଳି ବିଷ ବେପାର। ଗତ 3 ତାରିଖରେ ଗଣପତି ନଗର ଏବଂ ଆଜି ପାଣିଗ୍ରାହୀ ପେଣ୍ଠସାହିରେ ଚଢ଼ାଉ ବେଳେ ପୋଲିସ ଯାହା ଦେଖିଥିଲା ତାଜୁବ ହୋଇଥିଲା। ଘର ଭିତରେ ମେସିନ୍ ଲାଗି କରାଯାଉଛି ପ୍ୟାକିଂ। ଭଳିକି ଭଳି କମ୍ପାନୀର ଗୁଟଖା, ବେଆଇନ ଗୁଟଖାର ଡୁପ୍ଲିକେଟ୍ ଭର୍ସନ। ବ୍ରହ୍ମପୁର ସହର ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏହି ମାଦକ ଦ୍ରବ୍ୟ। ଏଗୁଡ଼ିକୁ ପଠାଯାଉଛି ରାଜ୍ୟ ତଥା ରାଜ୍ୟ ବାହାରକୁ। ପୋଲିସର ସୂଚନା ଅନୁସାରେ ଦୀର୍ଘ ଦିନ ଧରି ପାଣିଗ୍ରାହୀ ପେଣ୍ଠସାହିରେ ଦୁଇ ଭାଇ ଏହି କାରଖାନା ଚଳାଇ ଆସୁଥିଲେ।
ହରିହର ଦାସ ଏବଂ ତା ଭାଇ ରାମଚନ୍ଦ୍ର ଦାସ ଦୁଇ ଜଣ ମିଶିକି ବିଜନେସ୍ କରନ୍ତି ବୋଲି ଲୋକେସନ୍ ପାଇଲୁ। ପ୍ରାୟ ଏଠି 100ରୁ ଉର୍ଦ୍ଧ୍ୱ ବସ୍ତା ଗୁଟଖା ଅଲରେଡ଼ି ପ୍ରୋସେସ୍ଡ ହେଇକି ଅଛି। ଏମାନେ 10ଟା ଡୁପ୍ଲିକେଟ୍ର ବ୍ରାଣ୍ଡର ପୁଣି ଡୁପ୍ଲିକେଟ୍ କରୁଛନ୍ତି, ଏମାନେ ଡୁପ୍ଲିକେଟ୍ ମାର୍କେଟରେ ଛାଡ଼ୁଛନ୍ତି।
ମୋ ସାନ ପୁଅ ରାମ, ସେ ଏକା ସବୁ ନିଅ ଆଣ, କେଉଁଠୁ ଆଣିବାର କେଉଁଠୁ ନେବାର ସେସବୁ ସିଏ କରିବାର। ଇଏ ଟିକେ ତ ପୁଅ ତ ଆଉ ତାର ସେ କରୁଛି, ମୋ ବାଟ ମୁଁ ଆଉ ଅସୁବିଧା ହେଲେ ତାର ହେବ ବୋଲିକିରି ମୁଁ ଆଉ କିଛି କହିପାରିଲିନି ଥାନାରେ।
ଗତ 3 ତାରିଖରେ ବଡ଼ବଜାର ଥାନା ଗଣେଶନଗର ଦ୍ୱିତୀୟ ଲାଇନ୍ ଆସିକା ରୋଡସ୍ଥିତ ଏକ ଗୋଦାମରୁ ଶତାଧିକ ପ୍ୟାକେଟ୍ ଗୁଟଖା ଜବତ ସହ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେହିଦିନ ସଦର ଥାନା ଅନ୍ତର୍ଗତ ବୋରିଗାଁରେ ଚଢ଼ାଉ କରି 17 ବସ୍ତା ଗୁଟଖା ଓ 2ଟି ମିକ୍ସଚର ମେସିନ୍ ଜବତ କରି ଜଣଙ୍କୁ ଗିରଫ କରିଥିଲା। ଏଥିସହ କାଳୁପାତ୍ର ସାହିରେ ଚଢ଼ାଉ କରି ଏକ ଗୋଦାମରୁ ଶତାଧିକ ବସ୍ତା ଗୁଟଖା ଜବତ ସହ ଜଣଙ୍କୁ ଗିରଫ କରାଯାଇଥିଲା। ସେହିଭଳି 6 ତାରିଖରେ ବ୍ରହ୍ମପୁର ସଦର ପୋଲିସ ଭୈରବୀ ନଗରରେ ଚଢ଼ାଉ କରି 40 ବସ୍ତା ଗୁଟଖା ସହ 2ଟି ମେସିନ୍ ଓ ଅନ୍ୟାନ୍ୟ ଉପକରଣ ଜବତ କରିବା ସହ 3 ଜଣଙ୍କୁ ବାନ୍ଧିଥିଲା। ଆଜି ବଡ଼ବଜାର ଥାନା ପାଣିଗ୍ରାହୀ ପେଣ୍ଠସାହିରୁ 110 ବସ୍ତା ଗୁଟଖା, ମେସିନ୍, ଅନ୍ୟାନ୍ୟ ମସଲା ସାମଗ୍ରୀ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଏହାକୁ ମିଶାଇ ଗତ ସପ୍ତାହକ ଭିତରେ 12 ଜଣଙ୍କୁ ଗିରଫ କରିସାରିଲାଣି ବ୍ରହ୍ମପୁର ପୋଲିସ। ତେବେ ପୋଲିସର ଏଭଳି ଲୋକ ଦେଖାଣିଆ ଚଢ଼ାଉକୁ ସମାଲୋଚନା କରିଛନ୍ତି ସହରର ବୁଦ୍ଧିଜୀବୀ। ବଡ଼ବଜାର ଓ ସଦର ଥାନା ଅଞ୍ଚଳ ବେଆଇନ ଓ ଡୁପ୍ଲିକେଟ୍ ଗୁଟଖାର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ପ୍ରତିଥର ଚଢ଼ାଉରେ ଏଭଳି ଗୁଟଖା କମ୍ପାନୀକୁ ଚିହ୍ନଟ କରୁଛି ପୋଲିସ। ପରେ ଚୁପ୍ ବସିଯାଉଥିବାରୁ ପୁଣି ଥରେ ଏଭଳି ବେଆଇନ ଗୁଟଖା ଫ୍ୟାକ୍ଟ୍ରି ଖୋଲିଥିବା ଅଭିଯୋଗ ହୋଇଛି।
ଇଏ ଗୋଟେ ଇଂରାଜୀ ଗୋଟେ କଥା ଅଛି ଯେ ଷ୍ଟାଟିଷ୍ଟିକ୍ ପର୍ପଜ୍ ଗୋଟେ ଅଛି, ଯେମିତି ଦେଶୀ ମଦ ବନ୍ଦ, କିନ୍ତୁ ଥାନାକୁ ଇନଷ୍ଟ୍ରକ୍ସନ୍ ଆପଣ କିଛି କେସ୍ କୋର୍ଟକୁ ଦେବାକୁ ପଡ଼ିବ। ହଁ, ଏଇଟା ସେଇଭଳିଆ ଚାଲିଛି ମୋତେ ଲାଗୁଛି। ଗୁଟକା ବନ୍ଦ, କିନ୍ତୁ ପୋଲିସ ବର୍ଷକୁ 2-4ଟା ଧରିବାକୁ ପଡ଼ିବ। ଇଏ ଗୋଟେ ନାଟକ।
ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ଆମେ ରେଗୁଲାରଲି ରେଡ୍ କରୁଛୁ। ଏ ପ୍ରକାର ଯଦି ଇଲିଗାଲ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଆମେ ରେଡ୍ କରାହେଉଛି ଏବଂ ତାଙ୍କୁ ସିଲ୍ କରାହେଉଛି। ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଆଇନର ବିଭିନ୍ନ ଧାରାରେ ଆମେ ଗିରଫ କରୁଛୁ, ସେଇଗୁଡ଼ା ମେଟେରିଆଲ ସବୁ ସିଜ୍ କରାହେଉଛି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ମଧ୍ୟ ମଝି ମଝିରେ ଆସିକରି ସେମାନେ ରେଡ୍ କରୁଛନ୍ତି। ତ ଏଇଟା ଗୋଟେ କୋଅପରେଟ୍, ଆମେ ତିନିଟି ଡିପାର୍ଟମେଣ୍ଟର କୋଅପରେସନରେ ଆଗାମୀ ଦିନରେ ଆହୁରି ଜୋରଦାର ୟା ବିରୁଦ୍ଧରେ ଡ୍ରାଇଭ୍ ଚଲାଯିବ।
2013ରେ ସମସ୍ତ ପ୍ରକାର ଗୁଟଖା ବ୍ୟାନ୍ ନେଇ କେନ୍ଦ୍ର ସରକାର ନୋଟିସ୍ ଜାରି କରିବା ପରେ ସ୍ୱାସ୍ଥ୍ୟ, ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବହୁ ଫ୍ୟାକ୍ଟ୍ରି ବନ୍ଦ ହୋଇଥିଲା। ଏବେ ପୁଣି ଥରେ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ବହୁ ଗୁଟଖା ଫ୍ୟାକ୍ଟ୍ରି ଖୋଲିଛି।
ସରକାରଙ୍କ ବିଭିନ୍ନ ଯୋଜନାରେ ଘୋଟାଲା କିଛି ନୂଆ କଥା ନୁହେଁ।
ବିଭିନ୍ନ ସମୟରେ ଏଭଳି ଦୁର୍ନୀତି ସାମ୍ନାକୁ ଆସେ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୁଏ, ଆଉ ପରବର୍ତ୍ତୀ ସମୟରେ ସବୁକିଛି ତଦନ୍ତ ଭିତରେ ରହିଯାଏ। ନିକଟରେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ ମଧ୍ୟ ଘଟିଛି ଅନୁରୂପ ଘଟଣା। ଟଏଲେଟ୍ ସ୍କାମ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
ପରିଣତ ବୟସ ଯୋଗୁଁ ଚାଲବୁଲ କରିବାକୁ ବଳ ପାଉନି, ସେଥିରେ ପୁଣି ଗୋଟେ ଗୋଡ଼ ଅଚଳ। ନୀତି ଏମିତି କଲବଲ ହୋଇ ବାଡ଼ି ପଛକୁ ଶୌଚ ପାଇଁ ଯାଉଛନ୍ତି ବଲାଙ୍ଗୀର ଜୁନାନିମାଲ ଗାଁର ପରଦେଶୀ ସାହୁ। ତାଙ୍କୁ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାଟିଏ ମିଳିଛି, ହେଲେ କାଗଜପତ୍ରରେ। ତାଙ୍କ ନାଁରେ ଟଙ୍କା ଆସି ଗାଏବ। ଠିକ୍ ସେମିତି ତାଲିକାର 12 ନମ୍ବରରେ ଅଛନ୍ତି ଘୁନସର ଗାଁର ଦିଲୀପ ବେହେରା। ତାଙ୍କ ଘରେ ପାଇଖାନାର ନାଁ ଗନ୍ଧ ନାହିଁ, ହେଲେ 4 ବର୍ଷ ତଳୁ ସେ ବି ଆରପାରିରେ। କମଳରୁ ରୁମ ବାଛିଲା ଭଳି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ପାଇଖାନା ଦୁର୍ନୀତିର ଏଭଳି ଅବସ୍ଥା। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି, ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲିଷ୍ଟ ବନା ହେଇଛି ଯେ ଲାଟ୍ରିନ୍ ଗଲାନ, ତେବେ ଆଜ୍ଞା ଦେଖୁନାହାନ୍ତି, ଇନକ୍ୱାରି କରି ଆସୁନ୍ ଯେ ଲାଟ୍ରିନ୍ ହେଇଛେ ବା ନେଇ ହେଇଛେ। ଯିଏ ମୋର୍ ପଇସା ଖାଇଛେ ଆଇଲାଟାକେ ସେତେ ଦଣ୍ଡ ସେ ଭଗବାନ ତାକୁ ଦେବେ।
ଯେଉଁ ଦୁର୍ନୀତି ଆସିଛି, ସେ ଲିଷ୍ଟଟା ଆମେ ବିଡ଼ିଓଙ୍କ ପାଖକୁ ପଠାଉଛୁ ଏବଂ ସେଠି ଇନକ୍ୱାରି କରିବା। ଯଦି ସେଠି ନ ହେଇଥିବ ବା ଯେଉଁମାନେ କାମ ନ ହେଇଥିବ, ନିଶ୍ଚିତ ଇନକ୍ୱାରି କରିବାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତେଣେ କିନ୍ତୁ ସରକାରୀ ଦସ୍ତାବିଜ ବଖାଣୁଛି ଯୋଜନାର ସଫଳତାର ଗାଥା। ସ୍ୱଚ୍ଛ ଭାରତ ମିଶନ ୱେବସାଇଟ୍ ତଥ୍ୟ ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 98% ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇସାରିଲେଣି। ହେଲେ ସରକାରୀ ଜିଓ ଟ୍ୟାଗିଂ ତଥ୍ୟରେ ଏ ସଂଖ୍ୟା 71%। ଅଗଷ୍ଟ 8 ସୁଦ୍ଧା 100% କାମ ସାରିବାକୁ କେନ୍ଦ୍ରର ନିର୍ଦ୍ଦେଶ ଥିବାରୁ ଏମିତିକା ଫେକ୍ ହିତାଧିକାରୀଙ୍କ ନାଁ ଏଣ୍ଟ୍ରି ଚାଲିଥିବା ସାଂଘାତିକ ଅଭିଯୋଗ ଆସିଲାଣି। ଆଉ ଅଡ଼ୁଆ ଭିତରେ ମୁସ୍କିଲ ଭଳି କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ଗତ 15 ବର୍ଷ ଧରି ଜଳ ଓ ପରିମଳ ଯୋଜନାରେ କାର୍ଯ୍ୟରତ 114 ଜଣ ଠିକା କର୍ମଚାରୀଙ୍କୁ ସ୍ୱଚ୍ଛ ଭାରତ ମିଶନରୁ ଛଟେଇ କରି ତାଙ୍କ ସ୍ଥାନରେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନୂଆ ନିଯୁକ୍ତି ଦିଆଚାଲିଛି, ଯାହାକି ଖୋଦ୍ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଲିଖିତ ଉତ୍ତର ବି ରଖିଛନ୍ତି। ତେଣେ ସରକାରଙ୍କ ଏ ନିଷ୍ପତ୍ତି ବିରୋଧରେ ଛଟେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବା ସହ କୋର୍ଟର ଦ୍ୱାରସ୍ଥ ବି ହୋଇଛନ୍ତି। ଏଣେ ଗୋଟିଏ ପଟେ ଅଭିଜ୍ଞ କର୍ମଚାରୀଙ୍କୁ ଛଟେଇ, ଅନ୍ୟପଟେ ଜାଲ ହିତାଧିକାରୀଙ୍କ ଅସ୍ୱାଭାବିକ ସଂଖ୍ୟା ବୃଦ୍ଧିକୁ ନେଇ ପ୍ରଶ୍ନ ଉଠାଇଲେଣି ବିରୋଧୀ।
ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ, କେସ୍ ମଧ୍ୟ ଚାଲିଛି। କିନ୍ତୁ ଆ ଭିତରେ ଆମର ସେ ଯେଉଁ ଠିକା ସଂସ୍ଥା T&M private limited ଯେଉଁ କମ୍ପାନୀ ଆମକୁ ବାଧ୍ୟ କରୁଛି ଯେ ଆପଣମାନେ କେସ୍ ଉଠେଇକିରି ପ୍ରାଇଭେଟ୍ କମ୍ପାନୀ ମାଧ୍ୟମରେ ଆସ।
ପାଇଖାନା କେଉଁଠି ହେଇନି, ଭାରତ ସରକାର ମନି କାଗଜ କଲମରେ ହିସାବ, କାର୍ଯ୍ୟ ଦେଖା ନାହିଁ, କିଛି ନାହିଁ, ଗୋଟେ ଧୂଆଁବାଣ କରି ଏ ରାଜ୍ୟଟାକୁ ଚଳେଇଛନ୍ତି ନବୀନ ବାବୁ।
ଆମେ ବାରମ୍ବାର ଦାବି କରି ଆସିଲୁ ଯେ ଯେଉଁ 5Tର କଥା ସରକାର କହୁଛନ୍ତି, ତା ଦେହରୁ 1T ହେଉଛି ଯେ ଆଗେ ବାହାର କରିକିରି ୱେବସାଇଟ୍ରେ ତ ଅପଲୋଡ଼ କରନ୍ତୁ ଯେ କ'ଣ ହେଇଛି, କେଉଁଠି କରୁଛନ୍ତି।
ତେଣେ ଏସବୁ ଅଭିଯୋଗ ଉପରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର କିନ୍ତୁ ତାଜୁବ କଲା ଭଳି। କହିଛନ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ଭଲ କାମ କରିଛୁ।
ସ୍ୱଚ୍ଛ ଭାରତରେ ଆମେ ବହୁତ ଭଲ କାମ କରିଛୁ, ସେଥିପାଇଁ ମଧ୍ୟ ଭାରତ ସରକାରଙ୍କ ଠାରୁ ପୁରସ୍କୃତ ହେଇଛୁ। ତେଣୁ ଆମର ସ୍ୱଚ୍ଛ ଭାରତରେ ବହୁତ ଭଲ କାମ ହେଇଛି।
ଏବେ ଅପେକ୍ଷା ଏ ପାଇଖାନା ମହାଦୁର୍ନୀତିର କେତେ ଖୋଳତାଡ଼ ହେଉଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
କୋଟି କୋଟି ଟଙ୍କାର ଟିକସ ଠକେଇ ମାମଲାରେ ଜେଲ୍ ଗଲେ ଟିଟଲାଗଡ଼ର ସାଇ ଇଣ୍ଟରନ୍ୟାସନାଲ ମାଇନ୍ସ ଆଣ୍ଡ ମିନେରାଲ୍ସର ଏମ୍ଡି ତୀର୍ଥଙ୍କର ପଟେଲ। ବାଣିଜ୍ୟ ଓ ଦ୍ରବ୍ୟ ସେବା କର ବିଭାଗର ସମ୍ବଲପୁର, କଳାହାଣ୍ଡି ଓ ବଲାଙ୍ଗୀର ଟିମ୍ର ଚଢ଼ାଉ ବେଳେ ଧରାପଡ଼ିଛନ୍ତି ତୀର୍ଥଙ୍କର। ଏହି ଟିମ୍ ପାଖାପାଖି 13 କୋଟି ଟଙ୍କା ଟିକସ ଫାଙ୍କିର ପ୍ରମାଣ ପାଇଛି। ଟିଟଲାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ପଠାଇ ଦିଆଯାଇଛି। ଚଢ଼ାଉର ନେତୃତ୍ୱ ନେଉଥିବା ଯୁଗ୍ମ କମିଶନର କହିଛନ୍ତି, ଜାଲ କାଗଜପତ୍ରରେ ଚାଲିଥିଲା ବ୍ୟବସାୟ। ତେବେ ଗିରଫ ତୀର୍ଥଙ୍କରଙ୍କ ଖଣି ଲିଙ୍କକୁ ନେଇ ମଧ୍ୟ ଆରମ୍ଭ ହୋଇଛି ଖୋଳତାଡ଼।
ତୀର୍ଥଙ୍କର ପଟେଲକୁ ଟିକସ ଫାଙ୍କି 12 କୋଟି 84 ଲକ୍ଷ ଟଙ୍କା ଟିକସ ଫାଙ୍କି ଅଭିଯୋଗରେ ତାଙ୍କୁ ଗିରଫ କରାହେଇଛି। ଏହା ଜିଏସ୍ଟିର ଧାରା 69 ଅନୁସାରେ ଏବଂ ରାଜ୍ୟ ଦ୍ରବ୍ୟ ଓ ସେବା କର କମିଶନରଙ୍କ ନିର୍ଦ୍ଦେଶରେ ହୋଇଅଛି।
ଗତ ଫେବୃଆରୀରେ ବଲାଙ୍ଗୀରର ଦ୍ରବ୍ୟ ଓ ସେବା କର କାର୍ଯ୍ୟାଳୟ ତୀର୍ଥଙ୍କରଙ୍କ ବାବଦରେ ଖବର ପାଇଥିଲା। ମାସକୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନେଣଦେଣ କରୁଥିବା ଖବର ପାଇ ବିଭାଗ ଆରମ୍ଭ କରିଥିଲା ଖୋଳତାଡ଼। ରାୟପୁରରୁ 84 କୋଟି 68 ଲକ୍ଷ ଟଙ୍କାର ସ୍କ୍ରାପ୍ କିଣି 84 କୋଟି 71 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ସେ ଦର୍ଶାଇଥିଲେ। କିନ୍ତୁ କିଣା ସାମଗ୍ରୀ ପାଇଁ କୌଣସି ଇ we bill generate ହୋଇନଥିବାରୁ ଏହା ଫେକ୍ ବୋଲି ଦ୍ରବ୍ୟ ଓ ସେବା କର ବିଭାଗ ଜାଣିବାକୁ ପାଇଛି। ଏହାଛଡ଼ା ଏତେ ପରିମାଣର ସାମଗ୍ରୀ ପରିବହନ ପାଇଁ ତୀର୍ଥଙ୍କର ଦେଇଥିବା ଗାଡ଼ି ନମ୍ବର ଜାଲ ବୋଲି ମଧ୍ୟ ତଦନ୍ତ ବେଳେ ଜଣାପଡ଼ିଛି। ବାଇକ୍, ଇନୋଭା, କ୍ରେନ୍ ଭଳି ଗାଡ଼ିରେ ସ୍କ୍ରାପ୍ ପରିବହନ ହୋଇଥିବା ଦର୍ଶାଯାଇଛି। 2017 ଜୁଲାଇରୁ 2019 ମାର୍ଚ୍ଚ ମଧ୍ୟରେ ହୋଇଛି ଏହି ଫେକ୍ କାରବାର। ଟିକସ ଫାଙ୍କିର ଚେର ଟିଟଲାଗଡ଼ରୁ ଛତିଶଗଡ଼, ପଞ୍ଜାବ ଓ ହରିୟାଣା ପର୍ଯ୍ୟନ୍ତ ଲମ୍ବିଥିବା ସନ୍ଦେହ କରାଯାଉଛି।
ଆମର 84 କୋଟି 71 ଲକ୍ଷ ଟଙ୍କାର ସେ ଯେଉଁ ପରଚେଜ୍ କରିଛନ୍ତି, କୌଣସି ପାର୍ଟି ସେମାନେ ଇ ୱେବିଲ୍ରେ ଜିନିଷ ଆସିନାହିଁ, ଇ ୱେବିଲ୍ ଜେନେରେଟ୍ ହେଇନାହିଁ। ତାର ଅର୍ଥ ହେଉଛି ଯେ ଆକ୍ଚୁଆଲି ଫିଜିକାଲି ଜିନିଷ ତା ପାଖକୁ ଆସିନାହିଁ। ଇନଭଏସ୍ ଇସ୍ୟୁ କରିବେ ୱିଦାଉଟ୍ ଏନି ଫିଜିକାଲ ମୁଭମେଣ୍ଟ, ସେଟା ଗୋଟେ ଫାର୍ଷ୍ଟ କ୍ରାଇମ୍। ସେମିତି ବିନା ଜେନ୍ୟୁନ୍ ବିଲ୍ରେ ଯେଉଁମାନେ ITC avail କରିବେ, ସେଟା ବି ହେଉଛି କ୍ରାଇମ୍।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।